ବାବା ଚନ୍ଦନେଶ୍ବରଙ୍କ ଚଡ଼କ ମେଳାରେ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବା ପାଇଁ ମିଳିଛି। ମେଳା ପାଇଁ ବ୍ରତଧାରୀଙ୍କ ପ୍ରବଳ ଗହଳି। କୌଳିକ ପ୍ରଥା ଓ ପରମ୍ପରା ଅନୁଯାୟୀ ସନ୍ଧ୍ୟାରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ବାବାଙ୍କ ଆଶୀର୍ବାଦ ନେଇଛନ୍ତି ଭକ୍ତ। ଗତକାଲି ମେଳାର ପଞ୍ଚମ ଅର୍ଘ୍ୟ ଥିଲା, ଆଜି ହେଉଛି ଚତୁର୍ଥ ଅର୍ଘ୍ୟ। 1 ତାରିଖରୁ ଆରମ୍ଭ ହୋଇ 12 ତାରିଖ ତଥା 12 ଦିନ ଧରି ଚାଲିଛି ଚଡ଼କ ଯାତ୍ରା। ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶ ହେବାରେ ଲାଗିଛି। ଚଡ଼କ ଯାତ୍ରାର ମୁଖ୍ୟ ପର୍ବ ହେଉଛି ନୀଳ କାମିନା ବିବାହ, ନୀଳ ପର୍ବ, ପାଟ ପର୍ବ। ନୀଳ ଓ ପାଟ ପର୍ବରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ପ୍ରତିବର୍ଷ ଚୈତ୍ର ମାସରେ ଚଡ଼କ ପର୍ବ ପାଳନ ହୁଏ। ବାବା ଚନ୍ଦନେଶ୍ୱର ପ୍ରତ୍ୟକ୍ଷ ଭାବରେ ଅବସ୍ଥାନ କରନ୍ତି ଏବଂ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ବିଶ୍ୱାସ ରହିଛି। ସୁରକ୍ଷା ଦୃଷ୍ଟିରୁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ବାବା ଚନ୍ଦନେଶ୍ବରଙ୍କ ଚଡ଼କ ମେଳାରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଆପଣ ଦେଖୁଛନ୍ତି, ଚିତ୍ର ମଧ୍ୟ ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇର ବାବା ଚନ୍ଦନେଶ୍ବରଙ୍କ ଚଡ଼କ ମେଳାର ଚିତ୍ର। ବ୍ରତଧାରୀଙ୍କ ପ୍ରବଳ ଗହଳି ହୋଇଛି। କୌଳିକ ପ୍ରଥା ଓ ପରମ୍ପରା ଅନୁଯାୟୀ ସନ୍ଧ୍ୟାରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ବାବାଙ୍କ ଆଶୀର୍ବାଦ ନେଉଛନ୍ତି ଭକ୍ତ। ଗତକାଲି ମେଳାର ପଞ୍ଚମ ଅର୍ଘ୍ୟ ଥିଲା, ଆଜି ହେଉଛି ଚତୁର୍ଥ ଅର୍ଘ୍ୟ। 1 ତାରିଖରୁ ଆରମ୍ଭ ହୋଇ 12 ତାରିଖ ଅର୍ଥାତ୍ 12 ଦିନ ଧରି ଚାଲିବ ଏହି ଯାତ୍ରା। ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଛି। ଓଡ଼ିଶା କଥା କୁହନ୍ତୁ, ପାଖ ୱେଷ୍ଟବେଙ୍ଗଲ କୋଲକାତାର ମଧ୍ୟ ଭକ୍ତ ବାବା ଚନ୍ଦନେଶ୍ବରଙ୍କ ପୀଠକୁ ଆସୁଛନ୍ତି ଏବଂ ଏହି ଚିତ୍ର ଦେଖୁଛନ୍ତି। ଯେତେବେଳେ ଅର୍ଘ୍ୟ ପ୍ରାପ୍ତି ପରେ ବାବାଙ୍କ ଦର୍ଶନ କରିଥାନ୍ତି ଭକ୍ତମାନେ, ସେତେବେଳର ଏ ଦୃଶ୍ୟ ହେଉଛି ବାବା ଚନ୍ଦନେଶ୍ବରଙ୍କ ପୀଠରେ ଏ ଦୃଶ୍ୟ ହେଉଛି ଗତକାଲି ରାତିର, ଯେଉଁଭଳି ଭାବରେ ଭକ୍ତଙ୍କ ସମାଗମ ହେଉଛି। ଚଡ଼କ ଯାତ୍ରାର ମୁଖ୍ୟ ପର୍ବ ହେଉଛି ନୀଳ କାମିନା ବିବାହ, ନୀଳ ପର୍ବ, ପାଟ ପର୍ବ। ନୀଳ ଓ ପାଟ ପର୍ବରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଛି। ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ସେ ଦୃଷ୍ଟିକୁ ନଜରରେ ରଖି ପୋଲିସ ପ୍ରଶାସନର ବ୍ୟବସ୍ଥା ମଧ୍ୟ କରାଯାଇଛି, ସିସିଟିଭିର ବ୍ୟବସ୍ଥା କରାଯାଇଛି, ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଚଡ଼କ ଯାତ୍ରା ପାଳନ ହେଉଛି। ଆପଣ ଦେଖୁଛନ୍ତି, ପ୍ରସଞ୍ଜିତ ଅଛନ୍ତି ବାଲେଶ୍ୱର, ଅଧିକ ଆଲୋଚନା କରିବା। ବାଲେଶ୍ୱର ଆମେ ଚିତ୍ର ତ ଦେଖୁଛୁ ପ୍ରସଞ୍ଜିତ, ବାଲେଶ୍ୱର ଚନ୍ଦନେଶ୍ୱର ଚଡ଼କ ମେଳାର ଚିତ୍ର ଦେଖୁଛୁ ଏବଂ ଆଜି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ ରହିଛି?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ କି ଉତ୍ତର ଓଡ଼ିଶା ତଥା ଗୋଟେ ପ୍ରସିଦ୍ଧ ପର୍ବ ହଉଛି ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଯୋଉ ଚଡ଼କ ମେଳା ରହିଛି, ତ ଆକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି। ଯଦି ଆପଣ ଯୋଉ କଥା କହୁଥିଲେ କି ଗତ 1 ତାରିଖରୁ ଆରମ୍ଭ ହୋଇଛି, ଏହା 12 ତାରିଖ ପର୍ଯ୍ୟନ୍ତ ଏଇ ଚଡ଼କ ମେଳା ଚାଲିବ। ତ ଚଡ଼କ ମେଳାର ଆଜି ହଉଛି ଚତୁର୍ଥ ଅର୍ଘ୍ୟ। ତ ଚତୁର୍ଥ ଅର୍ଘ୍ୟରେ ଯୋଉ ଧାର୍ମିକ ରୀତିନୀତି ଅନୁସାରେ ଯୋଉ ମାନେ ରହିଛନ୍ତି, ସେମାନେ ଆଜି ଭୋରରୁ ବାବାଙ୍କୁ ଦର୍ଶନ କରିବା ପରେ ନିଜର ଯୋଉ ମାନସିକ ରହିଛି, ମାନସିକକୁ ପୂର୍ଣ୍ଣ କରିବା ପାଇଁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଛନ୍ତି। ଏବଂ ବଡ କଥା ହଉଛି ସନ୍ଧ୍ୟାରେ ମଧ୍ୟ ସେମାନେ ବିଭିନ୍ନ ରୀତିନୀତି ଅନୁସାରେ ବାବାଙ୍କ ନିକଟରେ ଅଧିଆ ପଡିବେ, ଅଧିଆ ପଡି ପୂଜା ଅର୍ଚ୍ଚନା କରିବେ। ତ ଆକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ 40,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ ଜମିଛି। ସେଠାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପାଖାପାଖି 25 ପ୍ଲାଟୁନ ପୋଲିସ ଫୋର୍ସରୁ ଅଧିକ ଫୋର୍ସ ମୁତୟନ କରାଯାଇଛି। ବାଲେଶ୍ୱର ଏସପି ଯିଏ ରହିଛନ୍ତି ସାଗରିକା ନାଥଙ୍କ ନେତୃତ୍ୱରେ, ଜଳେଶ୍ୱରର ଏସଡିପିଓ ଯିଏ ରହିଛନ୍ତି ତାଙ୍କ ନେତୃତ୍ୱରେ ପୋଲିସ ଅଧିକାରୀମାନେ ବର୍ତ୍ତମାନ ଡ୍ୟୁଟିରେ ଲାଗିଛନ୍ତି। ତା ସହିତ ପାଖାପାଖି 200ରୁ ଅଧିକ ସାମାଜିକ କର୍ମୀ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ତାଙ୍କୁ ମଧ୍ୟ ମୁତୟନ କରାଯାଇଛି। ବିଶେଷ କରିକି ଆପଣ ଯଦି ଦେଖିବେ, ଯୋଉ 11, 12 ରହିଛି ମୁଖ୍ୟ ପର୍ବ, 11 ତାରିଖରେ ଯୋଉଭଳି ଭାବେ ରହିଛି ପାଟ ପର୍ବ ଏବଂ 12 ତାରିଖରେ ଯୋଉ କାର୍ଯ୍ୟକ୍ରମ ରହିଛି, ଆକୁ ନେଇକି ଲକ୍ଷାଧିକ ଭକ୍ତଙ୍କର ଯେହେତୁ ସ୍ଥାନୀୟ ଅଞ୍ଚଳରେ ଭିଡ଼ ଜମିବ। ବିଶେଷ କରିକି ଆପଣ ଜାଣିଥିବେ କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରୁ ଅନେକ ହଜାର ହଜାର ଶ୍ରଦ୍ଧାଳୁଙ୍କର ସେଠି ସମାଗମ ହବ। ବିଶେଷ କରିକି ଯୋଉମାନେ ମାନସିକ ରଖିଥାନ୍ତି ସେମାନଙ୍କର ହିଁ ଯୋଉ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ସେମାନେ ହିଁ ସେଠି ବାବାଙ୍କ ନିକଟରେ ଅଧିଆ ପଡିବେ ଏବଂ ନିଜର ଯୋଉ ମାନସିକ ରହିଛି ତାର ପୂରଣ ହବା ପରେ ସେମାନଙ୍କର ସେଠି ପୂଜା ଅର୍ଚ୍ଚନା କରାଯାଇଥାଏ। ତ ଆକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ ଚନ୍ଦନେଶ୍ୱରର ଅଞ୍ଚଳରେ ଲକ୍ଷାଧିକ ଭକ୍ତଙ୍କର ବର୍ତ୍ତମାନ ଭିଡ଼ ଜମିଛି ଏବଂ ଯୋଉ ମାନସିକଧାରୀ ମାନେ ରହିଛନ୍ତି ସେଠି ସେମାନେ ବାବାଙ୍କ ନିକଟରେ ଅଧିଆ ପଡିଛନ୍ତି।
ପ୍ରସଞ୍ଜିତ, ଯଦି ଦେଖିବା ଯେଭଳି ଭାବରେ 40,000 50,000 ଲୋକଙ୍କ ସମାଗମ ହେଉଛି ଏବଂ କହୁଛନ୍ତି ଯେମିତି 12 ତାରିଖରେ ମଧ୍ୟ ଲୋକଙ୍କ ସମାଗମ ହେବ, ଲକ୍ଷାଧିକ ଲୋକ ଆସିବେ। ଆମେ ଦେଖିବା ଯଦି ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ଝାଡ଼ଖଣ୍ଡରୁ ଯେଉଁ ଭକ୍ତମାନେ ଆସୁଛନ୍ତି କି ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କର ଶାନ୍ତି ଶୃଙ୍ଖଳା, ତାଙ୍କର ସୁରକ୍ଷା ବ୍ୟବସ୍ଥା ଉପରେ କିପରି ଧ୍ୟାନ ଦିଆଯାଉଛି?
ନିଶ୍ଚୟ ଭାବରେ ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ଯଦି ଆପଣ ବିଗତ ବର୍ଷ ମାନଙ୍କରେ ଦେଖିବେ, ନିଶ୍ଚିତ ଭାବରେ ଗୋଟିଏ ପଟେ ରହିଛି ଚନ୍ଦନେଶ୍ୱରର ଯୋଉ କମିଟି ରହିଛି, କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଏ। ବିଶେଷ କରିକି ଶ୍ରଦ୍ଧାଳୁମାନେ କିଭଳି ଭାବେ ଆସିବେ, ସେମାନଙ୍କର କିଭଳି ପୂଜାର୍ଚ୍ଚନା କରିବେ, ତାଙ୍କ କଥାକୁ ଗୁରୁତ୍ୱ ଦିଆଯାଇଥାଏ। ଅନ୍ୟପଟେ ଆପଣ ଯଦି ଦେଖିବେ, ଯୋଉ ସାମାଜିକ କର୍ମୀମାନେ ରହିଛନ୍ତି, ସେଠାରେ ପାଖାପାଖି 200 ଜଣଙ୍କୁ ମଧ୍ୟ ସୁରକ୍ଷାରେ ବା ଅସୁବିଧା ସୁବିଧା ପାଇଁ ମଧ୍ୟ ତାଙ୍କୁ ମୁତୟନ କରାଯାଇଛି। ତା ସହିତ ଆପଣ ଦେଖିବେ ଯଦି ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଶେଷ କରିକି ଆପଣ ଦେଖିବେ ଯଦି ସ୍ଥାନୀୟ ତହସିଲଦାର ହୁଅନ୍ତୁ, ବିଡିଓ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ବାଲେଶ୍ୱର ଜିଲ୍ଲାପାଳଙ୍କ ନେତୃତ୍ୱରେ ପ୍ରଶାସନର ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯୋଉମାନେ ବିଶେଷ କରିକି ବାହାରୁ ଆସିବେ, ଆପଣ ଯଦି ଦେଖିବେ ପଶ୍ଚିମବଙ୍ଗ ହଉ, ବିହାର ହଉ, ଝାଡ଼ଖଣ୍ଡ ହଉ, ତା ସହିତ ଓଡ଼ିଶା, ଏଇ ସବୁ ସ୍ଥାନରୁ ଯୋଉ ହଜାର ହଜାର ଶ୍ରଦ୍ଧାଳୁ ମାନେ ଆସିବେ, ମାନସିକଧାରୀ ମାନେ ଆସିବେ, ସେମାନେ କିଭଳି ଭାବେ ତାଙ୍କର ପୂଜାର୍ଚ୍ଚନା କରିବେ, ବାବାଙ୍କୁ ଦର୍ଶନ କରିବେ, ତାକୁ ବିଶେଷ କରିକି ଫୋକସ କରିକି ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆପଣ ଦେଖୁଥିଲେ ଚିତ୍ର ଦେଖୁଥିଲେ, 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଚଡ଼କ ଯାତ୍ରାର ଏବଂ ଚଡ଼କ ମେଳାର ହେଉଛି ଦୃଶ୍ୟ। ପ୍ରସଞ୍ଜିତ ଅଧିକ ଆଲୋଚନା କରୁଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ପ୍ରସଞ୍ଜିତ।